ବିଜେପି ଯୁବ ନେତାଙ୍କ ଦ୍ୱାରା ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅରଣା ପଞ୍ଚାୟତ ପଟୁଆରୀ ଗାଁ ଅନୁସୂଚିତ ଜାତି ସାହିରେ ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ଯୁବ ସମାଜସେବୀ ମାନସ ମଲ୍ଲିକ ପହଞ୍ଚି ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ବିଜେପି ଦଳର ମଣ୍ଡଳ ସଭାପତି ଓ ଦଳୀୟ କର୍ମକର୍ତ୍ତାମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ଯୁବନେତା ମାନସ ମଲ୍ଲିକ ପଟୁଆରୀ ଅନୁସୂଚିତ ସାହି ଭିତରକୁ ଯାଇ ଲୋକମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ସାହିରେ ରହୁଥିବା ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏମାନେ। ଆଜି ପର୍ଯ୍ୟନ୍ତ ଭଙ୍ଗା ଚାଳଛପର ଘରେ ପଲିଥିନ୍ ପକାଇ ରହୁଛନ୍ତି ନିରୀହ ଅନୁସୂଚିତ ଜାତିର ପରିବାର। ବିଗତ ସରକାର ସମୟରେ ବହୁତ ଥର ଘର ଖଣ୍ଡିଏ ପାଇଁ ନିବେଦନ ବିଗତ ସରକାର ସମୟରେ ବହୁତ ଥର ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି ଏମାନଙ୍କୁ ଘର ଖଣ୍ଡିଏ ଦେବାରୁ ବଞ୍ଚିତ କରାଯାଇଛି। ଏହି ସାହିକୁ ଭଲ ରାସ୍ତା, ପିଇବା ପାଣି ଭଳି ସମସ୍ୟା ରହିଛି। ଯୁବନେତା ସାହିର ଘର ଘର ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସାହିର ମହିଳାମାନେ ଏକାଠି ହୋଇ ଯୁବନେତା ମାନସ ମଲ୍ଲିକଙ୍କୁ ସମସ୍ୟା ବିଷୟରେ କହିଥିଲେ। ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଏହି ସାହିରେ ରହୁଥିବା ଲୋକମାନଙ୍କର ଅନେକ ସମସ୍ୟା ରହିଛି। ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁସୂଚିତ ଜାତିର ଲୋକମାନେ ଦିନ ମଜୁରିଆ। ମୂଲ ଲାଗିଲେ ଏମାନଙ୍କ ଘରେ ଚୁଲି ଜଳେ। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନଥିବାରୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ପରିବାର ଲୋକେ। ତେବେ ଏହି ସାହିର ଲୋକମାନଙ୍କର ଥିବା ବିଭିନ୍ନ ସମସ୍ୟା ବିଷୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ଶୀଘ୍ର ସମାଧାନ କରାଯିବ ବୋଲି ଯୁବନେତା ପ୍ରକାଶ କରିଥିଲେ। ପରେ ସାହିର ମହିଳାମାନଙ୍କୁ ବର୍ଷା ଦିନ ଥିବାରୁ ସେମାନଙ୍କୁ ଛତା ପ୍ରଦାନ କରାଯାଇଥିଲା। ଯୁବନେତା ମାନସ ମଲ୍ଲିକଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ମାନସ ମଲ୍ଲିକ। ଆଜି ଆମେ ପଟୁଆରୀ ଗ୍ରାମ, ହାଜିପୁର ମଣ୍ଡଳ ପଟୁଆରୀ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ମାଆମାନଙ୍କୁ କିଛି ଛତା ବଣ୍ଟନ କଲୁ ଏବଂ ତାଙ୍କ ସାହିରେ କିଛି ଘର କାହାକୁ ମିଳିନି, କାହାର କ'ଣ ପର୍ସନାଲ ଅସୁବିଧା ଅଛି, ସେଇଟା ବି ଯାଇକି ବୁଝାସୁଝା କଲୁ। ଦେଖନ୍ତୁ, ଆମେ ବୃକ୍ଷ ହେଉଛି ଆମର ଜୀବନ। ଯେମିତି ଜଣେ ମା ଗୋଟେ ସନ୍ତାନ ଜନ୍ମ କଲା ପରେ ତା'ର ଲାଳନ ପାଳନ କରି ବଡ଼ ହେଲା ପରେ ମାନେ ଗୋଟେ ମାଆକୁ ସେ ଆଶ୍ରା ଦିଏ, ଆମେ ସେମିତି ଆଜି ଗୋଟେ ବୃକ୍ଷରୋପଣ କରୁଛୁ। ଆ ଦ୍ୱାରା ବହୁତ ଆମେ ଯଦି ଆଜି ମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛେ କେବଳ ଏଇ ବୃକ୍ଷ ପାଇଁ, ଯଦି ଆଜି ଅକ୍ସିଜେନ୍ ଆମେ ପାଉଛେ ଏଇ ବୃକ୍ଷ ପାଇଁ, ଆଜି ଘରଠୁ ଆରମ୍ଭ କରିକି ସବୁ ସୁସ୍ଥ ପରିବେଶ ଏଇ ବୃକ୍ଷ ପାଇଁ। ତେଣୁ ସରକାର ବହୁତ ବଡ଼ ବଡ଼ ଯୋଜନା, ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ଏଇ ବୃକ୍ଷରୋପଣ ପାଇଁ। ତେଣୁ ଆମର ଏଇ ଗୋଟେ ଛୋଟିଆ ପ୍ରୟାସ। ଆମେ ପ୍ରତିବର୍ଷ, ଗତ ବର୍ଷ ବି ଆମେ ବହୁତ ବୃକ୍ଷ ଲଗାଇଥିଲୁ, ଏ ବର୍ଷ ବି ଆମେ ବହୁତ, ଆମ ସହିତ ମଣ୍ଡଳ ସଭାପତି ଭାଇ ଅଛନ୍ତି, ଜିଲ୍ଲା ପ୍ରମୁଖ ଅଛନ୍ତି, ଏ ଅଞ୍ଚଳର ନେତାମାନେ ଅଛନ୍ତି। ତେଣୁ ଆମେ ଆସିକି ଆଜି ବୃକ୍ଷରୋପଣ କଲୁ। ଆଉ ମାଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଆମ ସହିତ ସହଯୋଗ ହୋଇ। ଦେଖନ୍ତୁ, ବିଜେଡ଼ି ବିଧାୟକ ଖାଲି ନାମକୁ ମାତ୍ର। ବିଜେଡ଼ି ବିଧାୟକ ଜିତିକି ତାଙ୍କୁ କୌଣସି ଅଞ୍ଚଳରେ ଆମେ ଦେଖିବାକୁ ପାଉନୁ। ତେଣୁ ଲୋକଙ୍କର ସମସ୍ୟା ଦୂର କେତେବେଳେ ହେବ? ଯେତେବେଳେ ସେ ସାହି ସାହି, ଗାଁ, ପଞ୍ଚାୟତ, ମଣ୍ଡଳ, ହଁ, ଆମ ନିର୍ବାଚନ ମଣ୍ଡଳ ବୁଲିବେ, ତାହେଲେ ଯାଇକି ଲୋକଙ୍କ ସମସ୍ୟା ଲାଘବ ହେବ। ଆଜିକା ଡେଟ୍ରେ ଆମେ କେଉଁଠି ତାଙ୍କୁ ଦେଖିବାକୁ ପାଉନୁ। ତେଣୁ ଲାଘବ ସେ କ'ଣ କରିବେ? ତେଣୁ ଆମ ସରକାର ଆସିଛି, ଆମ ବିଜେପି ସରକାରରେ ଭାଇମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ଆମେ ତାଙ୍କ ପାଇଁ ଯାହା କରିବା କଥା ଆମେ କରିବୁ।
ମୋ ନାଁ ହେଉଛି ଅଜୟ କୁମାର ଭୂୟାଁ। ମୁଁ ହାଜିପୁର ମଣ୍ଡଳର ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ ଏଇ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଇଟା ବହୁତ ଦିନ ତଳୁ ନିଆଗଲାଣି। ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଜନସାଧାରଣ ଜାଣିବା ଦରକାର ମା ପାଇଁ ଗଛଟିଏ, ସେ ମା ପାଇଁ ଗଛଟିର ମାନେ କ'ଣ? ତାର ମାନେ ହେଉଛି, ପ୍ରଥମ ମା ଆମର ହେଉଛି ଭାରତ ମା। ଏଇ ଭାରତ ମା ବର୍ତ୍ତମାନ ଏଇ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଦେଇଛି, ସେଥିପାଇଁ ଆଉ ଅଳ୍ପ ଦିନ ପରେ ମଣିଷ ସମାଜରେ ବଞ୍ଚିବା ବଡ଼ କଷ୍ଟକର ହେଇପାରିବ। ସେଥିପାଇଁ ଆକୁ ଅକ୍ସିଜେନ୍ ଲଗାଉଥିବା ବଡ଼ ଜିନିଷ ହେଉଛି ଗଛଟିଏ। ତେଣୁ ସେ ଭାରତ ମା ପାଇଁ ଆମେ ଗୋଟେ ଗଛ ଗୋଟିଏ ଲଗେଇବା, ନିଜ ମା ପାଇଁ ବି ସେ ଗଛଟିକି ଲଗେଇବା। ଆମର ଉତ୍ତରଦାୟିତ୍ୱ ମାନେ ଯେଉଁମାନେ ଆସିବେ, ଆମର ସେମାନଙ୍କର ଭବିଷ୍ୟତ ପାଇଁ ଦେଖି ଆମେ ଗୋଟେ ଗଛ ଲଗେଇବା। ସେ ଗଛର ମାହାତ୍ମ୍ୟ ଆମେ ବୁଝିବା ଦରକାର। ସେ ଗଛ ଆମକୁ କେତେ ଉପକାର ଦେଉଛି, ସେ ଗଛର ମାନେ କ'ଣ, ତାକୁ ନେଇକି ଉପସ୍ଥାପନ କରିବୁ ଆମର ମଣ୍ଡଳ ଅଧିକାରୀଙ୍କ ପାଖରେ। ଦରକାର ପଡ଼ିଲେ ଏଇଟା ଜିଲ୍ଲା କଲେକ୍ଟର ମଧ୍ୟ ଆମେ ଦେବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ମା ପାଇଁ ଯେଉଁ ଗଛଟି, ଏ ବଡ଼ ସୁନ୍ଦର ପଦକ୍ଷେପ ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ଏଠି ଯେଉଁ ଭାଇମାନେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ଗଛଟି କେମିତି ବଢ଼ିବ।
ତାର ସୁରକ୍ଷା ଦେବା ନିହାତି ଦରକାର।
ଜୟ ଶ୍ରୀରାମ। ନା ବାମଦେବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଅରଣା ପଞ୍ଚାୟତରେ କରାଗଲା, ପଞ୍ଚାୟତରେ ଉପସ୍ଥିତ ରହି ଆମକୁ ସହଯୋଗ କରୁଥିବା ସମସ୍ତ ମଣ୍ଡଳ ସଭାପତି, ଆମର ମଣ୍ଡଳର ଜେନେରାଲ ସେକ୍ରେଟାରୀ ଏବଂ ମାନସ ଭାଇ ଆମର ଯୁବ ନେତା, ଏସସି ମୋର୍ଚ୍ଚାର ଜିଲ୍ଲାର ଉପସଭାପତି ଏବଂ ଅନ୍ୟ ଭାଇମାନେ ଏବଂ ମାଆମାନେ ସମସ୍ତଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ କରାଗଲା, ଏମିତି ପ୍ରାୟ ସବୁ ଜାଗାରେ କରିବା ଆବଶ୍ୟକ ଅଛି। କାରଣ ବୃକ୍ଷ ହେଉଛି ଆମକୁ, ବୃକ୍ଷରୁ ଯାହା ଆମେ ପାଇବା କଥା, ଯେଉଁ ଅମ୍ଳଜାନ ପାଇବା କଥା, ସେ ଅମ୍ଳଜାନର ଅଭାବ ହେଉଛି। ସେଥିପାଇଁ ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ। ତେଣୁକରି ଆମେ ଏଠି ଯେଉଁ ଗଛ ଲଗେଇ ମାଆମାନଙ୍କୁ ଖାଲି ଜଣେଇଦେଲୁ, ତାପରେ ପ୍ରତ୍ୟେକ ମାଆମାନେ ନିଜ ବାରିରେ ଗୋଟେ ଗୋଟେ ଗଛ ଲଗେଇଲେ ବହୁତ ବହୁତ ଲାଭଦାୟକ ହେବ। ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ବୃକ୍ଷରୋପଣ ପ୍ରୋଗ୍ରାମ କରାଯାଉଛି।
ମୋ ନାଁ ହେଲା ପୂଜାରାଣୀ ଦାସ। କହିଥିଲି ଗୋଟେ ମା ଯେମିତି ପିଲାକୁ ଯତ୍ନର ସହ ପାଳନ କରନ୍ତି, ସେମିତି ଗୋଟେ ଗଛ ଲଗେଇବ, ତମ ନିଜ ପିଲା ଭଳିଆ ମାଆକୁ ଯେମିତି ଯତ୍ନରେ ଇଏ କରୁଛ, ସେଇ ଟାଇପ୍ର ଗଛ ପାଳିବ। ସମସ୍ତେ ମେମ୍ବରମାନେ ବହୁତ ଖୁସି ଅଛନ୍ତି ସେଥିପାଇଁ। ଯେହେତୁ ବର୍ଷା ଦିନ, ବର୍ଷା ଲାଗି ରହିଛି, ସେଥିପାଇଁକା ତାଙ୍କୁ ଛତା ଦେଲାରୁ ସିଏ ବି ତାର ମହତ୍ତ୍ୱ ବୁଝିଲେ, ବହୁତ ଖୁସି ଅଛନ୍ତି ମା ମାନେ ବହୁତ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।